ପୁରୀ କୁମ୍ଭାରପଡ଼ା ପୋଲିସ ଅଫିସରମାନଙ୍କର ଅଚିନ୍ତା ନିଦ କିମ୍ବା ଲାଭଖୋର ମନୋବୃତ୍ତି ଓ ନିଜ ପକେଟ ଗରମ ମନୋବୃତ୍ତି ଯୋଗୁଁ ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣରେ 22 ଜଣରୁ ଅଧିକ ପ୍ରାଣ ଯିବା ଏବଂ ସରକାରଙ୍କର ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୁରୀ ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ, ପୁନର୍ବାର ପୁରୀ ସଦର ଥାନା ବାବୁଙ୍କର କୁମ୍ଭକର୍ଣ୍ଣ ନିଦ ଯୋଗୁଁ, ଲାଭଖୋର ମନୋବୃତ୍ତି ଯୋଗୁଁ ବାଣ ବିସ୍ଫୋରଣରେ ଜଣଙ୍କର ଜୀବନ ଯିବା ଓ ଦୁଇ ଜଣ ଗୁରୁତର ହେବା, ଏହା ସଦର ଥାନା ପୋଲିସ ବାବୁମାନଙ୍କ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ବାଟଗାଁ ରାଉତସାହିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଗାଁରେ ବାଣ ତିଆରି କରିବା ବେଳେ ଏକ ପ୍ରଚଣ୍ଡ ଶବ୍ଦ ଓ ବିସ୍ଫୋରଣ ହୋଇ ଦୁଇ ଜଣ ଆହତ ଓ ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ତେବେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ପୁରୀ ସଦର ଥାନା ଅନ୍ତର୍ଗତ ବାଟଗାଁ ରାଉତସାହିରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ଏଥିରେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ଗୁରୁତର ଆହତ ହୋଇଥିଲେ। ଏହି ବିସ୍ଫୋରଣରେ ଲିପା ରାଉତ, ଭୁଲା ରାଉତ ଓ ସଞ୍ଜୟ ଜେନା ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ପରେ ଆହତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୁରୀ ସଦର ପୋଲିସ ଘଟଣାର ଅନୁସନ୍ଧାନ କରିଥିଲେ। ତେବେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣେ
କଣ ବାଣ ବିସ୍ଫୋରଣ ସମ୍ପର୍କରେ କଣ?
ଏ ସନ୍ଧ୍ୟାବେଳେ ଖବର ପାଇଲୁ, ଆମର ଡିଏଚଏଚ୍ ପୁରୀରେ ତିନି ଜଣ ବର୍ନ ଇଞ୍ଜୁରି ଥାଇକି ଆସି ରିସିଭ୍ ହେଇଛନ୍ତି।
ତେବେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣ ଆହତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଦୁଇ ଜଣ ମେଲ୍, ଜଣେ ଫିମେଲ୍। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କୁ ହାୟର ହସ୍ପିଟାଲକୁ ରେଫର କରାହଉଛି।
ପୁରୀ ସିଟି ଡିଏସ୍ପି ପ୍ରଶାନ୍ତ ସାହୁ କହିଛନ୍ତି ଯେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାଣ ବିସ୍ଫୋରଣରେ
କୋଉ ଜାଗାରେ?
ଏଇଟା ସଦର ଥାନାର ବାଟଗାଁରେ ଯାହା ଖବର ମିଳିଛି।
ଆହତ ହୋଇଥିବା ତିନି ଜଣ ଆସିଥିବା ସୂଚନା ମିଳିଛି। ତେବେ ସେହି ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ
ପ୍ରାଥମିକ ସୂଚନା ହେଲାଣି?
ଆମେ ପ୍ରଥମେ ତାଙ୍କୁ ଦେଖୁଛୁ କେମିତି ଟ୍ରିଟମେଣ୍ଟ ହେଇକିରି ତାଙ୍କୁ ରେଫର ହେଇପାରିବ।
ଚିକିତ୍ସା ପାଇଁ କଟକ ମେଡିକାଲ ପଠାଯାଇଛି। ତେବେ ଏପରି ଭାବେ ଅଦାଖୋଲାଖୋଲା ଚିକିତ୍ସା ବ୍ୟବସ୍ଥା କରୁଛନ୍ତି।
ତାପରେ ଆମେ ବର୍ତ୍ତମାନ କିଛି ସେ ବିଷୟରେ ଆମେ ଖବର କାଢିନୁ।
ଏପରି ଘଟଣାକୁ ନେଇ ପୁଲିସ ସଦରଙ୍କ ଉପରେ ଆଇନ
ଆମେ ତାଙ୍କୁ ରେଫର କରିସାରିଲା ପରେ
ବାଣ
ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖିବୁ। ଆମେ ବର୍ତ୍ତମାନ ଆମେ ତାଙ୍କୁ ରେଫର କରିସାରୁ, ତାପରେ ଟ୍ରିଟମେଣ୍ଟ ଦେଖିଲା ପରେ ଆମେ କହିପାରିବୁ।
ଚର୍ଚ୍ଚା ହେଉଛି ଯେ ସଦର ଥାନା ଅଫିସର ଙ୍କ ଛତ୍ର ଛାୟାତଳେ ମାଲକାନଗିରି ବସଷ୍ଟାଣ୍ଡରେ କିଛି ଅସାମାଜିକ ବ୍ୟକ୍ତି ଏହି ବସଷ୍ଟାଣ୍ଡଟି ଗାଡ଼ିମାନଙ୍କଠାରୁ ବଟି ଆଦାୟ କରିବା ସହିତ ବିଭିନ୍ନ ଅସାମାଜିକ କାମରେ ଲିପ୍ତ ହେଉଛନ୍ତି। ଏଠାରେ ଦେଖିବାକୁ ରହିଲା ଯେ ବିଜେପି ସରକାର ବା ଓଡ଼ିଶା ପୋଲିସ ମୁଖିଆଙ୍କର ଏହି ପୋଲିସ ବାବୁଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ବାକି ରହିଲା। Bureau report, NB Live TV Odia.
କିନ୍ତୁ ଆମେ ଶୁଣିଲୁ, ଆମର ଗୋଟେ ଭାଇଟେ, ଆମର ବି ଗୋଟେ ପୁତୁରାଟେ, ସିଏ ବାଣ ଫୁଟିଛି। ଆମେ ମେଡିକାଲ ଆସିଛୁ ଦେଖିବାକୁ। ଆମେ ବି ସେ ଦେଖା ବାଣ କଣ ସେ ଘର ଭିତରେ କଣ ବିକା ହଉଥିଲା ନା କଣ, ଆମ ଟୋକା ଯାଇଥିଲା କିଣିଥିଲା, କିଣିଲା ବେଳକୁ ଫୁଟି ଯା ସେ ସଞ୍ଜୟ ଜେନା ଯୋଉ ଗଲା ଆଗୁଆ, ଯୋଉ କଟକ ଏଇ ଯୋଉ ଅଛି ତଳେ, ସେ ଏତିକି ଆମେ ଶୁଣିକି ଆଇଛୁ, ଆମେ ନଥିଲୁ।
ହେଲା। କଣ ହେଇଛି ସଞ୍ଜୟର?
ତାର ସେ ଏଇଠି ବା, ଏଇଠି ଅଛନ୍ତି ମେଡିକାଲରେ। ସେ ଗଲାଣି ରେ? ହଁ, ତାହେଲେ ଗଲାଣି ରେ, ଆମେ ଆଉ କିଛି କହିପାରିବୁନି।
କେତେ ଜଣ?
ତିନି ଜଣ, କେତେ ଜଣ
ବାଣ ବିକୁଥିଲା କିଏ?
ଏ ଯୋଉ ଗଲା ଯୋଉ ଲେଡିଜ ଟା ଯୋଉ, ତାଙ୍କ ସ୍ୱାମୀ।
ଲେଡିଜ ନା କଣ?
ତା ନାଁ ଲିପା ରାଉତ।
ଲିପା ରାଉତ।
ହୁଁ।